ନମସ୍କାର ଶ୍ରୋତା ଏବଂ ଦର୍ଶକ ବନ୍ଧୁ, ମୁଁ କୁନ୍ତଳା ସାହୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜଗନ୍ନାଥଙ୍କର କବିତାଟିଏ ନେଇ ଆସିଛି। ଲେଖିଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କବି ତଥା ଲେଖକ କବିସୌରଭ କୈଳାଶ ଚନ୍ଦ୍ର ବେହେରା। ତେବେ ଆସନ୍ତୁ ଶୁଣିବା। ଆସ ଆସ ସାଙ୍ଗ ମକର, ଦେଖିବା ସ୍ନାନ ଜଗନ୍ନାଥଙ୍କର। ଆସ ଆସ ସାଙ୍ଗ ମକର, ବରଷକେ ଥରେ ସ୍ନାନ ମଣ୍ଡପରେ ବିଜେ କରାଇବେ ତିନି ଠାକୁର। ଆସ ଆସ ସାଙ୍ଗ ମକର, ଦଇତାପତି ସେବାୟତ ଠାକୁରଙ୍କୁ ଆଣି ତୁରିତ ସାତ ପାହାଚରେ ରଖିବେ ସଧିରେ, ଟାହିଆ ଦେବେ ମସ୍ତକ ଉପର। ଆସ ଆସ ସାଙ୍ଗ ମକର, ସେଠୁ କାନ୍ଧରେ ବୋହି ନେବେ, ସ୍ନାନ ମଣ୍ଡପେ ଥୋଇଦେବେ। ସୁନା କୂଅ ଜଳ କରି ପରିମଳ ସୁନା ଗରାରେ ଆଣିବେ ସତର। ଆସ ଆସ ସାଙ୍ଗ ମକର, 108 ଗରା ଆସିବ, ଠାକୁର ସମ୍ମୁଖେ ରହିବ। ସେ ଜଳ ସହିତ ସୁଗନ୍ଧ ପଦାର୍ଥ ମିଶ୍ରିତ ହୋଇବ 13 ପ୍ରକାର। ଆସ ଆସ ସାଙ୍ଗ ମକର, ତିନି ଠାକୁର ମସ୍ତକରେ ଜଳ ଢାଳିବେ ଆନନ୍ଦରେ। ଉତ୍ତପ୍ତ ଗ୍ରୀଷ୍ମ ଠାରୁ ଉପଶମ ପାଇବେ, ଶୀତଳ ହେବ ଶରୀର। ଆସ ଆସ ସାଙ୍ଗ ମକର, ଯୁଗ ଯୁଗ ଧରି ଏ ରୀତି ଅଛି ପରମ୍ପରା ସଂସ୍କୃତି। ଭାଗ୍ୟେ ଯଦି ଥିବ ଦର୍ଶନ ମିଳିବ, ମନବାଞ୍ଛା ପୂର୍ଣ୍ଣ ହେବ ଭକ୍ତର। ଆସ ଆସ ସାଙ୍ଗ ମକର, ଗଜାନନ ବେଶ ହୋଇବେ, ଭକତଙ୍କୁ ଦର୍ଶନ ଦେବେ। ସେ ଅପୂର୍ବ ରୂପ ଦେଖି ଯିବ ପାପ, ମନେ ଆନନ୍ଦ ଆସିବ ପାର।